ଦେଖିଲେ ହିଁ ଲାଗୁଛନ୍ତି ବହୁତ ଶାନ୍ତ ସରଳ ପିଲା।
ବୁଝିଲ ଦେବ୍, ଆମେ ତ ଭାବିଥିଲୁ ପାର୍ଟିଟା ଆଜି ଗଲା।
ସେମିତି କ'ଣ ହେଇପାରିବ? ଆମେ ଶେଷରେ ଆସିକି ପହଞ୍ଚିଗଲୁ ନା ନାଇଁ?
ହଁ, ତା ତ ଠିକ।
ଆପଣମାନେ ପଳେଇ ଆସିଲେ, ଏବେ ହୋଲିର ମଜା ଆହୁରି ବଢ଼ିଯିବ। ଚାଲନ୍ତୁ, ମୋ ଫ୍ୟାମିଲି ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇ ଦେଉଛି, ଆସନ୍ତୁ।
ଆଜି ଭଳିଆ ଦିନରେ ସବୁ କ'ଣ ହେଉଛି କହିଲେ ଭିଣେଇ ଭାଇ? ଆଜି ହୋଲିଟି, ମୁଁ ଗାଁରୁ ଏତେ ଦୂରରୁ ଆସିଲିଣି ହୋଲି ଖେଳିବା ପାଇଁ, ହେଲେ ଏଠି ପହଞ୍ଚିଲା ବେଳକୁ ବୋଉ ମା ଆମର ମେଡ଼ିସିନ ପାଇଁ ଯାଇଛନ୍ତି ଯେ ଏଯାଏଁ ଫେରିନାହାନ୍ତି।
ମୋର ତ ଅଲଗା ଚିନ୍ତା ହେଉଛି, ହୋଲିରେ ବୋଉଟା ଏକା ଏକା ବାହାରକୁ ଯାଇଛି, ତା ସାଙ୍ଗରେ ଯେମିତି କିଛି ଅଘଟଣ ନ ହଉ।
ଓଫୋ ପ୍ରିୟମ୍ବଦା, ତମେ କାହିଁ ସେମିତିଆ କଥା ଗୁଡ଼ାକ ମୁଣ୍ଡରେ ପୁରଉଛ କହିଲ? କିଛି ହବନି ବୋଉଙ୍କର, ହେଲା? ସେ କୋଉ ଔଷଧ ଆଣିବା ପାଇଁ କ'ଣ ବହୁତ ବାଟ ଯାଇଛନ୍ତି ଯେ ଇଆଡ଼ୁ ସିଆଡ଼ୁ କଥା ଗୁଡ଼ାକ ମୁଣ୍ଡରେ ତମେ ପୁରଉଛ? ଶୁଣ, ସେଇ ପାଖ ଔଷଧ ଦୋକାନକୁ ଯାଇଥିବେ। ତା ଛଡ଼ା ଆମ ବୋହୂକୁ ତ ଏ ପାଖ ଆଖର ଲୋକମାନେ ସବୁ ଚିହ୍ନିଛନ୍ତି, ଜାଣିଛନ୍ତି।
ବୋହୂ ଆମର ଯଦି ଏଇ ପାଖ ଦୋକାନକୁ କୋଉଠି ଯାଇଥାନ୍ତେ ତାହେଲେ କ'ଣ ଏଯାଏଁ ଫେରି ନଥାନ୍ତେ?
ତମମାନେ ଏତେ ବ୍ୟସ୍ତ କ'ଣ ପାଇଁ ହଉଛ? ଭାଇ ଆଉ ଉପପା ଯାଇଛନ୍ତି ନା ନୂଆ ବୋଉଙ୍କୁ ଖୋଜିବା ପାଇଁ, ସେମାନେ ଆସିଯିବେ।
ଓହୋ, କି ଲୋକ ଏମାନେ କେଜାଣେ। ହୋଲି ଖେଳ ଆରମ୍ଭ ହେଇନି, ଦୋକାନ ବନ୍ଦ କରିକି ବସିଲେଣି।
କ'ଣ ହେଇଛି ରୋଜି? ତୁ ଏତେ ସମୟ ହେଲା କୁଆଡ଼େ ଯାଇଥିଲୁ? ଏତେ ଡେରି କ'ଣ ପାଇଁ ହେଲା ତୋର?
ମା, କ'ଣ କରିବି କହିଲେ, ଏ ଏରିଆରେ ସବୁ ଦୋକାନ ବନ୍ଦ। ବାଧ୍ୟ ହେଇ ମୁଁ ଟ୍ୟାକ୍ସି କରିକି ହସ୍ପିଟାଲକୁ ଗଲି। ହସ୍ପିଟାଲ ଭିତରେ ଗୋଟେ ଦୋକାନ ଖୋଲା ଥିଲା, ମୁଁ ସେଠୁ ନେଇକି ଆସିଲି।
ଆରେ ତାଠୁ ତ ଭଲ ହେଇଥାନ୍ତା ତୁ ସ୍ୱସ୍ତିକୁ କହିଥାନ୍ତୁ, ସିଏ ଔଷଧ ନେଇ ଆସିଥାନ୍ତା, ଆମକୁ ଏତେ ସମୟ ବସିକି ଅପେକ୍ଷା କରିବାକୁ ପଡ଼ିନଥାନ୍ତା।
ହଉ ହେଲା ଛାଡ଼, ଯାହା ତ ହେଲାଣି ହେଲାଣି। ବୋଉ ମା, ତମେ ଯେଉଁ ମେଡ଼ିସିନ ପାଇଁ ଯାଇଥିଲ, ମେଡ଼ିସିନ ମିଳିଗଲା ନା?
ତାହେଲେ ଭାଇ ଆଉ ଉପପା ଆସିଲେ ଆମେ ସାଙ୍ଗେ ସାଙ୍ଗେ ବାହାରି ଯିବା। ନୂଆ ବୋଉ, ତମେ ରେଡି ହେଇଯାଅ।
ସେମାନେ କୁଆଡ଼େ ଯାଇଛନ୍ତି କି?
ତମ ଫୋନ୍ ଲାଗୁନଥିଲା ବୋଲି ସେମାନେ ତମକୁ ଖୋଜିବାକୁ ଯାଇଛନ୍ତି। ସେମାନେ ସବୁ ରେଡ଼ି ହେଇଯାଇଛନ୍ତି।
ହଉ ହେଲା ଛାଡ଼, ଏବେ ସମସ୍ତେ ବାହାରି ପଡ଼, ଯିବା।
ଏଇଟା ହିଁ ବଢ଼ିଆ ସୁଯୋଗ। ସ୍ୱସ୍ତିକ ଫେରିବା ପୂର୍ବରୁ ପ୍ରିନ୍ସ ଯେଉଁ କେମିକାଲ ଦେଇଛି ତାକୁ ମୁଁ ରଙ୍ଗରେ ମିଶାଇ ଦେବି।
ସାଙ୍ଗ, ଭିତରେ ରଙ୍ଗ ନ ଖେଳିକି ଏଠି କ'ଣ କରୁଛୁ?
ଆରେ ସେ କିଛି ନୁହଁ, ଅର୍ଚ୍ଚନାଙ୍କ ପରିବାର ଲୋକ ଆସିବେ ନା, ସେମାନଙ୍କୁ ଅପେକ୍ଷା କରିଛି। ମୋ ଜୀବନରେ ତ ଏତେ ବଡ଼ ହୋଲି ମୁଁ ପ୍ରଥମ ଥର ଦେଖିଲି।
ସାଙ୍ଗ, ତୋତେ ଏବେ ଅଭ୍ୟାସରେ ପକାଇବାକୁ ହବ। ତୋ ସାଙ୍ଗ ଯେତେବେଳେ ବି ପାର୍ଟି ହୋଷ୍ଟ କରିବ, ତତେ ଆଉ ଭାଉଜଙ୍କୁ ଆସିବାକୁ ପଡ଼ିବ, ଆଉ ପାର୍ଟିର ଚମକ ବି ବଢ଼େଇବାକୁ ପଡ଼ିବ।
ଆଚ୍ଛା, ମାନେ ସବୁ ବର୍ଷ ଦେବ୍ ଆଉ ଅର୍ଚ୍ଚନା ଆସିବେ, ଆଉ ଆମେ କ'ଣ କରିବୁ?
ନାଇଁ ସାର୍, ସେମିତି ନୁହଁ। ଆପଣ ଆସିପାରିବେ ଆଉ ଆପଣଙ୍କ ପରିବାର ଲୋକ ବି ଆସିପାରିବେ। ଏବେ ତ ଆପଣ ଆମର ଫ୍ରେଣ୍ଡ ହେଇଗଲେଣି, ସୋ ଆପଣ ସମସ୍ତଙ୍କ ପାଇଁ ସବୁବେଳେ ପାର୍ଟି ଓପନ୍।
ଫାର୍ଷ୍ଟ ତମେ କନଫର୍ମ କରିନିଅ, ମୁଁ ସାର୍ ନା ଫ୍ରେଣ୍ଡ?
ମୁଁ ତ କହିବି ବନ୍ଧୁତା ସବୁବେଳେ ସବୁ ସମ୍ପର୍କଠୁ ଉପରେ।
ଠିକ କଥା କହିଲ ତମେ, ଇଏ ହୁଇ ନା ବାତ।
ଏଇ ବନ୍ଧୁତା ପାଇଁ ବି ମୋତେ ବି ମୋ କାମ ଛାଡ଼ିକି ଆସିବାକୁ ପଡ଼ିଲା।
ଆରେ ଋଷି, ହାପି ହୋଲି।
ହାପି ହୋଲି।
ଯଦି ବନ୍ଧୁତାର କଥା, ଆଗ ତ ତମେ ଆସିବା କଥା।
ହଁ, ବଟ୍ ଅଫିସରେ ଗୋଟେ ଜରୁରୀ କାମ ଥିଲା।
କାମ ମାନେ ହୋଲିରେ ବି କାମ?
ଆଚ୍ଛା, ମୁଁ ତ ପରିଚୟ ଦେବା ପାଇଁ ପୁରା ଭୁଲି ଯାଇଥିଲି। ଇଏ ହେଉଛନ୍ତି ସମ୍ଭବ, ରବିର କଲେଜର ସାଙ୍ଗ, ଆଉ ଇଏ ହେଉଛନ୍ତି ଋଷି, ଅର୍ଚ୍ଚନା ମୋ ସ୍ତ୍ରୀ, ୟାଙ୍କ ଅଫିସରେ ଚାକିରି କରୁଥିଲେ। ଏବେ ମୋ ଭାଇ ତାଙ୍କ ଅଫିସରେ ଚାକିରି କରୁଛି।
ଆକ୍ଚୁଆଲି ବିକିଙ୍କ ଦେହ ଠିକ୍ ନାହିଁ ତ, ଅଫିସରେ ବହୁତ ସାରା କାମ ପେଣ୍ଡିଂ ଅଛି, ସୋ।
ଦେବଙ୍କର ସାନ ଭାଇ, ତାଙ୍କୁ ତ ମୁଁ ଏଇଠି କୋଉଠି ଦେଖିଥିଲି, ସେ ହୋଲି ଖେଳୁଥିଲେ।
ନାଇଁ, କଥା କ'ଣ କି ବିକି ଟିକେ ମାନସିକ ଚାପରେ ଥିଲା ତ ସେଇଥିପାଇଁ, କିନ୍ତୁ ସେ ଏବେ ପୁରା ଠିକ୍ ଅଛି।
ଦେଖ ଦେବ୍, ସମସ୍ତଙ୍କ ଘରେ କିଛି ନା କିଛି ଏ ଦୁନିଆରେ ପ୍ରୋବ୍ଲେମ୍ ଅଛି, ବଟ୍ ଯେଉଁ ଘରେ ଆମ ଭଳିଆ ପିଲା ଅଛନ୍ତି ସେ ଘରେ ଆଉ ଟେନସନ୍ କ'ଣ ନା କ'ଣ ଦେବ୍?
ମୁଁ ଜାଣିଥିଲି ମୁଁ ଯେପର୍ଯ୍ୟନ୍ତ ଆସିନି, ଦେବ୍ ତାଙ୍କ ସାଙ୍ଗମାନଙ୍କୁ ଧରିକି ଏ ଗେଟ୍ ପାଖରେ ମତେ ଅପେକ୍ଷା କରିଥିବେ।
ହେଲା ହେଲା, ହାପି ହୋଲି। ଆଚ୍ଛା ବାବା, ଏ ବାବୁ କିଏ ମୁଁ ଚିହ୍ନି ପାଇଲିନି।
ଇଏ ମୋ କଲେଜ ସାଙ୍ଗ ସମ୍ଭବ, ପ୍ରଫେସର ଅଛି।
ଦେଖିଲେ ହିଁ ଲାଗୁଛନ୍ତି ବହୁତ ଶାନ୍ତ ସରଳ ପିଲା।
ବୁଝିଲ ଦେବ୍, ଆମେ ତ ଭାବିଥିଲୁ ପାର୍ଟିଟା ଆଜି ଗଲା।
ସେମିତି କ'ଣ ହେଇପାରିବ? ଆମେ ଶେଷରେ ଆସିକି ପହଞ୍ଚିଗଲୁ ନା ନାଇଁ?
ହଁ, ତା ତ ଠିକ।
ଆପଣମାନେ ପଳେଇ ଆସିଲେ, ଏବେ ହୋଲିର ମଜା ଆହୁରି ବଢ଼ିଯିବ। ଚାଲନ୍ତୁ, ମୋ ଫ୍ୟାମିଲି ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇ ଦେଉଛି, ଆସନ୍ତୁ।
ଆମମାନେ ସଫାମାନଙ୍କ ଭିତରେ ତମେ କେବଳ ଗୋଟିଏ ଲୋକ ହିଁ ରଙ୍ଗୀନ ଅଛ। ଚାଲ, ମୁଁ ଆଗ ତମକୁ ରଙ୍ଗୀନ କରିବି, ତାପରେ ଅନ୍ୟମାନଙ୍କ କଥା ବୁଝିବି।
ଯାଅ।
ଚାଲ।
କ'ଣ ହେଲା, ତୁ ଠିକ୍ ଅଛୁ ତ?
ମୋର କ'ଣ ହବ, ମୁଁ ଠିକ୍ ଅଛି।
ତୁ ସେପଟେ ଏମିତି ଦେଖୁଥିଲୁ ତ, ସେଇଥିପାଇଁ ପଚାରିଲି। ତୁ ଏମିତି ଅଲଗା ଦେଖାଯାଉଛୁ।
ନାଇଁ ନାଇଁ, କିଛି ଦେଖୁନି, ମୁଁ ସେପଟେ ଅନ୍ୟ ଗେଷ୍ଟମାନଙ୍କୁ ଦେଖୁଛି।
ଅର୍ଚ୍ଚନା ସାଇଡ୍ ହେଲେ ମୁଁ ଜୋକର ଡ୍ୟାନ୍ସ ଶିଖିବି।
ହଁ ମାମା, ତମେ ବି ଦେଖିପାରିବ। ହେଲେ ତମେ କାହା ସାଙ୍ଗରେ ଆସିଛ?
ଏ ଗେହ୍ଲି ଝିଅଟି ହେଉଛି ମୋ ଭାଇଙ୍କ ଝିଅ ରୁଚି।
ହ୍ୟାଲୋ ରୁଚି।
ହ୍ୟାଲୋ ରୁଚି।
ହୋଲି ପରି ଦିନରେ କିଏ ହ୍ୟାଲୋ କୁହନ୍ତିନି, ସମସ୍ତେ ହ୍ୟାପି ହୋଲି ବୋଲି କୁହନ୍ତି।
ରୁଚି ଆସିଲ। ତମେ ତ ସତରେ ବହୁତ ଇଣ୍ଟେଲିଜେଣ୍ଟ।
କାହିଁକି ନା ମୁଁ ମୋ ଅର୍ଚ୍ଚନାନୀ ପରି, ସିଏ ନା ବହୁତ ଇଣ୍ଟେଲିଜେଣ୍ଟ।
କିଛି ବି ଆରମ୍ଭ ହେବା ପୂର୍ବରୁ ମୁଁ ସମସ୍ତଙ୍କୁ ସମସ୍ତଙ୍କ ସହିତ ପରିଚୟ କରେଇଦେଉଛି।